ଜାତୀୟ ଆୟୋଗ ଆଉ ରାଜ୍ୟ ଆୟୋଗ ତରଫରୁ ଯେଉଁ ଜନଶୁଣାଣି ଶିବିର 6 ତାରିଖରୁ ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହେଇଛି, ଯେ କି ଆଜି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାରେ 65ଟି କେସ୍ ଅଛି। ସେଥିରେ kidnapping, rape, dowry torture, sexual harassment ଏସବୁ କେସ୍ ଆମ ପାଖରେ ଯେଉଁ ପଞ୍ଜୀକରଣ ହେଇଥିଲା, ତା'ର ଜନଶୁଣାଣି କରିବା ପାଇଁ ଆମେ ତାଙ୍କ ପାଖକୁ ଆସିଛୁ। ଏବଂ ଯେଉଁ ଆଜି ମାନେ ଯୌତୁକର ବିବାଦ ଚାଲିଛି, ତାପରେ ସାଇବର ଅପରାଧ, ତାପରେ ସେକ୍ସୁଆଲ୍ ହାରାସମେଣ୍ଟ, ଏଇସବୁ କେସ୍କୁ, କିଡ଼ନାପିଂ, ରେପ୍, ଏ କଥାକୁ ଆମେ ଶୁଣିବା ପାଇଁ ଯେଉଁ 65ଟି କେସ୍ଟା ଆମ ରେଜିଷ୍ଟ୍ରେସନ୍ ହେଇଥିଲା, ଆମେ ଏଇଠି ଆସିକି ଶୁଣିଲୁ। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ ପାଖାପାଖି 55ଟି କେସ୍ ଆସିଗଲାଣି ଏବଂ ସେଥିଠୁ 10ଟି କେସ୍ କ୍ଲୋଜ୍ ହେଇସାରିଲାଣି। ଆଉ ଏବଂ ଆମର ବରଗଡ଼ର ଏସ୍ପିଙ୍କୁ ମଗାଯାଇଥିଲା ଯେ ଆମର କିଡ଼ନାପିଂ, ରେପ୍ କେସ୍ କେଉଁ ପୋଜିସନରେ ଅଛି, ସିଏ ଆମକୁ ମଧ୍ୟ ତା ତଥ୍ୟ ଦେବେ। ଆମେ ତାଙ୍କୁ ମାଗିଥିଲୁ ଶୀଘ୍ର ଆମକୁ ଚାର୍ଜସିଟ୍ ଦିଅନ୍ତୁ, କାହିଁକି କେସ୍ ଗୁଡ଼ା ପେଣ୍ଡିଂ ହେଇକି ପଡ଼ି ରହିଛି ଆମ ପାଖରେ। ଯଦି ଯେଉଁଠି କୋର୍ଟକୁ ଚାଲିଯାଇଛି, ତାକୁ ଆମେ କ୍ଲୋଜ୍ କରିଦେଉଛୁ। ଯେଉଁଟା।